ଆସନ୍ତା ସପ୍ତାହରେ ୟୁରୋପକୁ ହିଟ୍ କରିପାରେ ଓମିକ୍ରନ, ସତର୍କ କରାଇଲା ଇସିଡିସି। ନୂଆଦିଲ୍ଲୀ, ଆସନ୍ତା ସପ୍ତାହରେ ୟୁରୋପକୁ ହିଟ୍ କରିବ ଓମିକ୍ରନ। ଜାରି ହୋଇପାରେ ନୂଆ ଲହରୀ। ଏନେଇ ସତର୍କ ସୂଚନା ଦେଇଛି ୟୁରୋପିଆନ ସେଣ୍ଟର ଫର୍ ଡିଜିଜ ପ୍ରିଭେନସନ ଆଣ୍ଡ କଣ୍ଟ୍ରୋଲ ବା ଇସିଡିସି। ବିଭିନ୍ନ ଦେଶରେ ଓମିକ୍ରନ ସବଭାରିଆଣ୍ଟ ଉତ୍ପାତ ଜାରି ରଖିଥିବାରୁ ପୁଣି ଥରେ ଶୀତ ଋତୁ କାଳରେ ବିପତ୍ତି ଆଣିପାରେ କୋଭିଡ। ତୁରନ୍ତ ଟିକାକରଣ କରିବା ଲାଗି ଆହ୍ୱାନ ଦେଇଛି ସଂସ୍ଥା। ସେପଟେ ଚୀନରେ ପୁଣି ମାତିଲା କରୋନା ଭାଇରସ। କେନ୍ଦ୍ର ଚୀନର ଉହାନ ଓ ଉତ୍ତର ପଶ୍ଚିମରେ ଜିନିଙ୍ଗରେ ବଢ଼ିଲା କରୋନା। ସ୍ଥିତି ସମ୍ଭାଳିବା ଲାଗି ଦୁଇ ସହରରେ ବଡ଼ ଧରଣର ଲକଡାଉନ୍ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକ ପୁଣି ଗୃହବନ୍ଦୀ ସ୍ଥିତିକୁ ଫେରିଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଲକଡାଉନକୁ ଭରସା କରିଛନ୍ତି ସରକାର। ବିଶ୍ୱରେ ଓମିକ୍ରନ ଆତଙ୍କ ଜାରି ରଖିଥିବା ବେଳେ ଚୀନରେ କରୋନା ଭାଇରସ ଉତ୍ପାତ ଯୋଗୁଁ ଉହାନ ଓ ଜିନିଙ୍ଗରେ ନିଆଯାଇଛି କଡ଼ା ପଦକ୍ଷେପ। ସେହିପରି ଚୀନରେ ଚତୁର୍ଥ ବୃହତ୍ତମ ସହର ଗୁଆଙ୍ଗଝୋରେ ମଧ୍ୟ ଜୀବନଯାତ୍ରା ଉପରେ କଟକଣା ଲଗାଯାଇଛି। ଦେଶରେ ପ୍ରାୟ 28ଟି ସହରରେ ଲକଡାଉନ୍ ଯୋଗୁଁ 20 କୋଟି ଲୋକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହିପରି ଖବର ଶୁଣିବା ପାଇଁ HK TV ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।